ବର୍ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତ ପରିସରରେ ମଙ୍ଗଳବାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧୀୟ ପାଲା, ସଂକୀର୍ତ୍ତନ ଓ ସମ୍ବଲପୁରୀ ନୃତ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ଶିବିରକୁ ସୋଲର ପଞ୍ଚାୟତ ସରପଞ୍ଚ ବିଜୟ ସ୍ୱାଇଁ ଉଦ୍ଘାଟନ କରିଥିଲା ବେଳେ ସମାଜସେବୀ ମାଧବାନନ୍ଦ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ସଞ୍ଜୟ ବେହେରା, ସନ୍ତୋଷୀ ପଣ୍ଡା, ପ୍ରଶାନ୍ତ ଲେଙ୍କା, ପ୍ରଣୟ ରଣାଙ୍କ ସମେତ ସମସ୍ତ ୱାର୍ଡର ସଭ୍ୟସଭ୍ୟା ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ପଞ୍ଚାୟତ ସ୍ତରରେ ଯେଉଁମାନେ ଆଉ ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟରେ କିଛି ବାକି ରହିଯାଇଛନ୍ତି କିମ୍ବା ତାଙ୍କର ବିକେଶ କାର୍ଡ଼ ହେଉ କିମ୍ବା ମିଶନ ଶକ୍ତିର କିଛି ମା' ମାନେ ତାଙ୍କର କିଛି କାମ ବାକି ରହିଛି, ତା'ର ଦରଖାସ୍ତ ଆମେ ଗ୍ରହଣ କରୁଛୁ। ଆହୁରି ମଧ୍ୟ ଓଡ଼ିଶା ସରକାରଙ୍କ ଯାହା ସବୁ ଜନକଲ୍ୟାଣ କାର୍ଯ୍ୟ ହେଇଛି, ତାକୁ ପାଲା ମାଧ୍ୟମରେ ତଥା ସଂକୀର୍ତ୍ତନ ମାଧ୍ୟମରେ ଆମର ଏଠାରେ ପ୍ରସାର କରାହେଉଛି। ରାଜ୍ୟ ସରକାର ଆଗକୁ ଯାହା ସବୁ ରହିଛି, କ'ଣ ଓଡ଼ିଶାବାସୀଙ୍କ ପାଇଁ କରିବେ, ପଞ୍ଚାୟତ ସ୍ତରରେ କ'ଣ କରିବେ, ସେସବୁ ବିଷୟରେ ଆଲୋଚନା କରାହେଉଛି।
ନିଶ୍ଚିତ ଭାବରେ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ। ସରକାର ଯେଉଁ ଜନକଲ୍ୟାଣ ଯୋଜନା ସବୁ କରିଛନ୍ତି ଲୋକମାନଙ୍କ ପାଇଁ, ସେପରି କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଏ ବିଷୟରେ ଜାଣିବେ, ସେଥିପାଇଁ ସଚେତନତା ମାଧ୍ୟମରେ ଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଓଡ଼ିଶାବାସୀ ସବୁବେଳେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମଧୁବାବୁ ପେନ୍ସନ୍ ଏବେ ରିସେଣ୍ଟଲି 4.5 ଲକ୍ଷ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଦିଆଯାଇଥିଲା। ଆମ ପଞ୍ଚାୟତରୁ 77 ଜଣ ମଧୁବାବୁ ପେନ୍ସନ୍ ପାଇଛନ୍ତି, ଯାହା ସରକାରଙ୍କ ଏକ ସୁନ୍ଦର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆଜି ଆମର ଏଇ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେଉଛି।